ଆଜି ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ତେବେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ, ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଧୀରେ ଧୀରେ ବଢୁଛି। ବନ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଫୁଲବାଣୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି ହୀରାକୁଦ ଡ୍ୟାମର ପ୍ରଥମ ଦୃଶ୍ୟ। ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବାର ଦୃଶ୍ୟ। ଗୋଟିଏ ପଟେ ଖୋଲିଛି ଗୋଟିଏ ଗେଟ୍ ଏବଂ 7 ନମ୍ବର ସୁଇଚ୍ ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି ଗୋଟିଏ ପଟରେ ଏବଂ ଅନ୍ୟପଟେ ତା ପୂର୍ବରୁ କିଭଳି ଏକ ପୂଜାର୍ଚ୍ଚନାର ବାତାବରଣ ଦେଖିବାକୁ ମିଳିଥିଲା ଡ୍ୟାମ୍ ମଧ୍ୟରେ। ଡ୍ୟାମ୍ କର୍ତ୍ତୃପକ୍ଷ, ସ୍ଥାନୀୟ ଲୋକେ ପୂଜାପାଠ କରିଥିଲେ। ପୂଜାର୍ଚ୍ଚନାର ମାହୋଲ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ପ୍ରତ୍ୟେକ ବର୍ଷ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହୋଇଥାଏ ଏବଂ ଏହାକୁ ନେଇ ତଳମୁଣ୍ଡରେ ବନ୍ୟାର ଆଶଙ୍କା ମଧ୍ୟ ଥାଏ। ଡ୍ୟାମ୍ ମଧ୍ୟ ବହୁ ବର୍ଷ ହେଲାଣି, ଏଣୁ ଯେଉଁ ଲୋକଙ୍କ ମନରେ ବୋଧହୁଏ ବିଶ୍ୱାସ ରହିଛି ପୂଜାର୍ଚ୍ଚନା ଦ୍ୱାରା ଡ୍ୟାମର ଜଳ ନିଷ୍କାସିତ ହେଲେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ, ସେଥିପାଇଁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଅନ୍ୟପଟେ ଗେଟ୍ ମଧ୍ୟ ଖୋଲିଛି ଏବଂ ଗୋଟିଏ ପଟେ 7 ନମ୍ବର ସୁଇଚ୍ ଗେଟ୍ରୁ ଜଳ ନିଷ୍କାସନର ଦୃଶ୍ୟ, ଅନ୍ୟପଟେ ତାକୁ ନେଇ ଗୋଟିଏ ଆଧ୍ୟାତ୍ମିକ ବାତାବରଣର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୋଟିଏ ପଟେ ପ୍ରଥମ ଗେଟ୍ ଖୋଲିଛି ଏବଂ ଅନ୍ୟପଟେ ପୂଜାର୍ଚ୍ଚନାର ମାହୋଲ। ଏ ପୂଜାର୍ଚ୍ଚନାର କ'ଣ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି କି ଏବଂ କ'ଣ ବିଶ୍ୱାସ ରହିଛି ଏ ପୂଜାର୍ଚ୍ଚନା ପଛରେ?
ଦେଖନ୍ତୁ ଅଭିନୟ, ଯୋଉ ପୂଜା ଅର୍ଚ୍ଚନା କଥା କୁହାଯାଉଛି, ପ୍ରଥମତଃ ଏ ପରମ୍ପରା ଡ୍ୟାମ୍ ଯୋଉ ଦିନଠୁ ତିଆରି ହେଇଛି ସେଇ ଦିନଠୁ ଆରମ୍ଭ ହେଇସାରିଛି କହିଲେ ଚଳେ। ଯେହେତୁ ଆମେ ଆଲୋଚନା ବି ତା ଉପରେ କରିଥିଲୁ, ସବୁ ବର୍ଷ ପରି ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏ, କୀର୍ତ୍ତନ କରାଯାଏ, ତାପରେ ଗେଟ୍ ଖୋଲାଯାଏ। ବର୍ତ୍ତମାନ ଗୋଟିଏ ଗେଟ୍, ଯାହା ଅପଡେଟ୍ ଖବର ଅଛି, ବର୍ତ୍ତମାନ ମଧ୍ୟ ଗୋଟିଏ ଗେଟ୍ ଖୋଲା ହେଇଛି ଆଉ ସେ ଗେଟ୍ ଦେଇ 15,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ନିଷ୍କାସନ ହଉଛି। ପର୍ଯ୍ୟାୟକ୍ରମେ ପ୍ରଥମେ 4ଟି, ତାପରେ 3ଟି, ତାପରେ 3ଟି, ସନ୍ଧ୍ୟା ସୁଦ୍ଧା 10ଟି ଗେଟ୍ ଖୋଲାଯିବାର ଯୋଜନା ରହିଛି। ଅଭିନୟ,
ବର୍ତ୍ତମାନ ସମୟରେ 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମୋଟାମୋଟି କେତେ ଜଳ ନିଷ୍କାସିତ ହେବ ସେ ନେଇ କୌଣସି ପୂର୍ବାନୁମାନ କରାଯାଇଛି କି?
ଦେଖନ୍ତୁ ଅଭିନୟ, ଯେହେତୁ ଗୋଟିଏ ଗେଟ୍ ଯଦି 15,000 ଆମେ କହିପାରିବା, ତାହେଲେ 10ଟି ଗେଟ୍କୁ କେତେ ରହୁଛି ତାର ଆକଳନ କରିହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି, ଯେହେତୁ ଉପର ମୁଣ୍ଡରେ ବର୍ଷା ଚାଲିଛି ଛତିଶଗଡ଼ରେ, ଯାହା ସୂଚନା ବର୍ତ୍ତମାନ ଅଛି, ତେଣୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ତ ଗେଟ୍ ଆଗକୁ ବଢିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ।
ତେବେ 10ଟି ଗେଟ୍ ଆଜି ସର୍ବାଧିକ ଖୋଲାଯିବ ନା 10ଟିକୁ ମଧ୍ୟ ଅତିକ୍ରମ କରିପାରେ, ସେ ନେଇ ସ୍ପଷ୍ଟୀକରଣ ଚାହିଁବି।
ଅନ୍ୟପଟେ କହିବା ଯଦି ଗୋଟିଏ ଗେଟ୍, ଦେଖନ୍ତୁ, ବର୍ଷା ଜଳ ଯଦି ବୃଦ୍ଧି ହବ, ଛତିଶଗଡ଼ରେ ବର୍ଷା ଜାରି ରହିବ, ତାହେଲେ ଗେଟ୍ ଅଧିକା ଖୋଲିବା ନିହାତି ଦରକାର ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଗେଟ୍ ଖୋଲିବା, 2ରୁ 3 ଦିନ ଭିତରେ ଯାହା ସୂଚନା ଅଛି 10ଟି ଗେଟ୍ ଚାଲିବ। ଯଦି 2ରୁ 3 ଦିନ ଭିତରେ ବର୍ଷା ପୁଣି ଅଧିକା ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବୃଦ୍ଧି ହୋଇପାରେ, ଯାହା ବର୍ତ୍ତମାନ ତକ ସୂଚନା ରହିଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯାହା ସୂଚନା ଦେଉଥିଲେ, ସମ୍ବଲପୁରରୁ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ବର୍ତ୍ତମାନ 15,000 କ୍ୟୁସେକ୍ ବନ୍ୟା ଜଳ ଗୋଟିଏ ଗେଟ୍ ଦେଇ ନିଷ୍କାସିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା 10ଟି ଗେଟ୍ ଖୋଲାଯିବ ଏବଂ ତା ପୂର୍ବରୁ ଗୋଟିଏ ପୂଜାର୍ଚ୍ଚନାର ବାତାବରଣ ମଧ୍ୟ ହୀରାକୁଦ ଡ୍ୟାମ୍ ପରିସରରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ନିଷ୍କାସିତ ହେବାର ଦୃଶ୍ୟ। ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ଗୋଟିଏ ଗେଟ୍ରୁ 15,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ ଏବଂ ମହାନଦୀର ଉପରମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ପାଇଲେ ଆଜି ସନ୍ଧ୍ୟା ସୁଦ୍ଧା 10ରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। କିନ୍ତୁ ଆଜି ଯାହା ବର୍ତ୍ତମାନ ସ୍ଥିତି ଅନୁଯାୟୀ ଟାର୍ଗେଟ ରଖାଯାଇଛି କି ସନ୍ଧ୍ୟା ସୁଦ୍ଧା ଆଉ 9ଟି ଗେଟ୍, ଅର୍ଥାତ୍ ମୋଟାମୋଟି ଆଜି 10ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସିତ ହେବ। କିନ୍ତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ଦ୍ୱାରା ତଳ ଅଞ୍ଚଳରେ କୌଣସି ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା ନଥାଏ। ଏଥିପାଇଁ କେବଳ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି ଏବଂ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି, ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦେବା ପାଇଁ ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ହୀରାକୁଦ ଜଳଭଣ୍ଡାରରେ ଆଜି ବନ୍ୟା ଜଳ ଛାଡ଼ିବା ପୂର୍ବରୁ ଆଉ ଏକ ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା, ପୂଜାର୍ଚ୍ଚନାର ବାତାବରଣ। ଏବଂ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯାହା ସୂଚନା ଦେଉଥିଲେ, ହୀରାକୁଦ ଡ୍ୟାମ୍ ତିଆରି ହେବା ଦିନଠାରୁ ଏଭଳି ପୂଜାର୍ଚ୍ଚନାର ରୀତିନୀତି ପାଳନ କରାଯାଉଛି ଏବଂ ଯେତେବେଳେ ମଧ୍ୟ ଯେବେ ମଧ୍ୟ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୁଏ ବା ଜଳ ନିଷ୍କାସନ କରାଯାଏ ପ୍ରଥମ ଥର ବର୍ଷକ, ସେହି ସମୟରେ ଏହିଭଳି ପୂଜାର୍ଚ୍ଚନାର ମାହୋଲ ଦେଖିବାକୁ ମିଳିଥାଏ। ଆଧ୍ୟାତ୍ମିକତାର ବାତାବରଣ ଭିତରେ ଯେଭଳି ଭାବରେ ବନ୍ୟା ଜଳ କୌଣସି ବଡ଼ ଧରଣର କ୍ଷୟକ୍ଷତି ଜନବସତି ପ୍ରତି ନ କରୁ, ଅତ୍ୟଧିକ ବର୍ଷା ଯୋଗୁଁ ଡ୍ୟାମ୍ ମଧ୍ୟ କ୍ଷତିଗ୍ରସ୍ତ ନ ହେଉ ବା ଡ୍ୟାମ୍ ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଡ୍ୟାମ୍ର ତଳମୁଣ୍ଡ ଉପରମୁଣ୍ଡରେ ରହୁଥିବା ଜନବସତିର ସାଧାରଣ ଲୋକେ ହନ୍ତସନ୍ତ ନ ହୁଅନ୍ତୁ, ସେ ବିଶ୍ୱାସର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଏନେଇ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ମାହୋଲ ମଧ୍ୟ ଡ୍ୟାମ୍ ମଧ୍ୟରେ ଦେଖିବାକୁ ମିଳିଥାଏ, ଏକ ପର୍ବର ବାତାବରଣ ଦେଖିବାକୁ ମିଳିଥାଏ। ଏବଂ ଏହାରି ଭିତରେ ପୂଜାର୍ଚ୍ଚନା ପୂଜାପାଠ ସହିତ ଡ୍ୟାମ୍ର ପ୍ରଥମ ଗେଟ୍ ଆଜି ଖୋଲାଯାଇଛି। 7 ନମ୍ବର ସୁଇଚ୍ ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା 10ଟି ଗେଟ୍ ଖୋଲିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା 1,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଛତିଶଗଡ଼ ବା ମହାନଦୀର ଉପରମୁଣ୍ଡରେ ଯଦି ଆଜି ବର୍ଷାର ପରିମାଣ ବୃଦ୍ଧି ପାଉଛି, ତେବେ 10ଟିରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ।